ଆଜି ଢେଙ୍କାନାଳ ଜିଲ୍ଲା ସିଭିଲ କୋର୍ଟ ଓକିଲ ସଂଘର ହେବାକୁ ଥିବା ନିର୍ବାଚନ ପାଇଁ ଆଜି ନୋମିନେସନ୍ ଫାଇଲ୍ କରିବାର ଶେଷ ଦିନ ଥିଲା। ଆଜି ପର୍ଯ୍ୟନ୍ତ 3 ଦିନ ମଧ୍ୟରେ ସମୁଦାୟ ଓକିଲ ସଂଘ ତରଫରୁ 18 ଜଣ ନୋମିନେସନ୍ ଫାଇଲ୍ କରିଛନ୍ତି। ସେଥିମଧ୍ୟରୁ ବାର୍ ଆସୋସିଏସନ୍ ତରଫରୁ ସଭାପତି ପଦ ପାଇଁ 3 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ସଞ୍ଜୟ କୁମାର ମିଶ୍ର, ଶିବସାଇ ମହାପାତ୍ର ଓ ସତୀଦାସ ଶତପଥୀ। ଆସନ୍ତା 27 ତାରିଖରେ ଭୋଟ ଗ୍ରହଣ ହେବ।
ସଞ୍ଜୟ କୁମାର ମିଶ୍ର, ପୂର୍ବତନ ସଭାପତି, ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ। ଆପଣମାନେ ଜାଣିଥିବେ, ଆମର ଗତ ବର୍ଷ କୋଭିଡ଼ ଯୋଗୁଁ ଆମର ଅଲ୍ ଓଡ଼ିଶା ଓକିଲ ସଂଘର ଇଲେକ୍ସନ୍ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ କୋଭିଡ଼ ପଳାଇଗଲା ପରେ ଆମର ଆସନ୍ତା ମାର୍ଚ୍ଚ 27 ତାରିଖରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଏବଂ ଅଲ୍ ଓଡ଼ିଶା ଓକିଲ ସଂଘର ନିର୍ବାଚନ ହେବାକୁ ଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଆଜି ଆମର ସମସ୍ତ ସମର୍ଥକମାନଙ୍କୁ ନେଇକି ଏବଂ ଶୁଭେଚ୍ଛୁମାନଙ୍କୁ ନେଇକି ଏବଂ ବଡ଼ ଭାଇ ଭଉଣୀମାନଙ୍କୁ ନେଇକି ମୋର ନୋମିନେସନ୍ ଫାଇଲ୍ କଲି ଏବଂ ଆଶା କରୁଛି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସମସ୍ତ ସଭ୍ୟ ମୋତେ ଏଇ ପୋଷ୍ଟରେ ଜିତେଇକି ମୋତେ ନିର୍ବାଚିତ କରିବେ। ଏବଂ ନିର୍ବାଚନ ପୂର୍ବରୁ ମୁଁ ଆଉ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଯେମିତି ଗତ ଦିନରେ ସେ ଆମକୁ ନିର୍ବାଚିତ କରିକି ଜିତେଇଥିଲେ ଏବଂ ତାଙ୍କ ଭଲ ଭଲ ମନ୍ଦରେ ତାଙ୍କ ଭାଇ ହିସାବରେ, ତାଙ୍କ ପୁତୁରା ହିସାବରେ, ତାଙ୍କ ଦାଦା ହିସାବରେ ମୁଁ ଠିଆ ହେଇଥିଲି, ଆଗାମୀ ଦିନରେ ସେଇ ଆମର କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଆପଣ ଆଜି ଦେଖନ୍ତୁ ଯେ ଆପଣଙ୍କ ସାଙ୍ଗେ କିଏ ଅଛି। ଯିଏ ଆପଣଙ୍କ ସାଙ୍ଗେ ଅଛି, ଆପଣ ତାକୁ ଭୋଟ ଦିଅନ୍ତୁ। ଯିଏ ଆପଣଙ୍କ ସାଙ୍ଗରେ ଭଲ ମନ୍ଦରେ ଠିଆ ହେଇ, ତାକୁ ଭୋଟ ଦିଅନ୍ତୁ। ଏବଂ ଯିଏ ଓକିଲ ସଂଘର ସମ୍ମାନ ରକ୍ଷା କରିବ, ଓକିଲ ସଂଘରକୁ ଆଗେଇ ନେବ ଏବଂ ଓକିଲ ବର୍ଷର ସଂଘର 80 ବର୍ଷ ଇତିହାସକୁ ବଜାୟ ରଖିବ, ସେଭଳି ଲୋକଙ୍କୁ ଆପଣ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସଭାପତି ଭାବେ ନିର୍ବାଚିତ କରନ୍ତୁ। ଏତିକି ମୋର ଆପଣଙ୍କ ପ୍ରାର୍ଥନା ଏବଂ ମୋର ଆପଣଙ୍କର ଅନୁରୋଧ।
ମୁଁ ଶିବସାଇ ମହାପାତ୍ର, ଆଡ଼ଭୋକେଟ୍, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ମେମ୍ବର। ମୁଁ ଆଜି ସଭାପତି ପଦ ପାଇଁ ବାର ଆସୋସିଏସନ୍ ଇଲେକ୍ସନରେ ପ୍ରାର୍ଥୀପତ୍ର ଦାଖଲ କରିଛି। ତ କଡ଼ା ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଆମର ସଞ୍ଜୟ ମିଶ୍ର ବଡ଼ ଭାଇ, ସେ ଠିଆ ହେଇଛନ୍ତି, ଶଶିତା ଶତପଥୀ ଠିଆ ହେଇଛନ୍ତି, କଣ୍ଟେଷ୍ଟ କରୁଛନ୍ତି। ଆଉ ଫଳ କହିବ କ'ଣ ହେବ। ଆଉ ଆମର ଏଇଟା ଫ୍ରେଣ୍ଡଲି ଫାଇଟ୍ ଭାଇ ଭାଇ ଭିତରେ। ଆଉ ବାରର ଉନ୍ନତି ପାଇଁ ଆମେ ବଦ୍ଧପରିକର, ଆଉ ଆମେ ସେଇଥିରେ ଆଗେଇ ଚାଲିବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।